ହେଉଛି ଶାଶ୍ୱତ, ଚିରନ୍ତନ ଏବଂ ଅମର। ପ୍ରେମ ଆଖିରେ ହୁଏ, ପ୍ରେମ ପୁଣି ଛାତିରେ ବି ହୁଏ। କିଏ କୁହେ ଅଢ଼େଇ ଅକ୍ଷର, କିଏ କୁହେ ପ୍ରେମ ସାତ ଜନ୍ମର ସାଥୀ। ଦୁଇ ପ୍ରେମ ପକ୍ଷୀଙ୍କ ରାଗରୁଷା, ଭଲ ପାଇବା ଓ ଆକର୍ଷଣକୁ କୁହାଯାଏ ପ୍ରେମ। ସେଥିପାଇଁ ପ୍ରେମ ସୀମାହୀନ ସାଗର, ଆକାଶଠୁ ବି ଭାରି ବିଶାଳ। ପ୍ରେମୀ ଯୁଗଳମାନେ ନିଜ ପ୍ରେମକୁ ପରିପ୍ରକାଶ କରିବାକୁ ପାଳିଥାନ୍ତି ଭାଲେଣ୍ଟାଇନ୍ସ ୱିକ୍ ବା ପ୍ରେମ ସପ୍ତାହ, ଯାହାର ଆଜି ହେଉଛି ଶେଷ ଦିନ। ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ରୋଜ୍ ଡେରୁ ଆରମ୍ଭ ହୋଇଥାଏ ଏହି ପ୍ରେମ ସପ୍ତାହ। କିସ୍ ଡେ, ହଗ୍ ଡେ ଏଭଳି ଅନେକ ଡେ ଯିବା ପରେ ଶେଷରେ ଆସିଥାଏ ଭାଲେଣ୍ଟାଇନ୍ସ ଡେ, ଯାହାକୁ ପ୍ରତିଟି ପ୍ରେମୀ ବେଶ୍ ଉତ୍ସାହର ସହ ପାଳନ କରିଥାନ୍ତି। ଫେବୃଆରୀ 14 ପ୍ରତି ପ୍ରେମିକ ଓ ପ୍ରେମିକାଙ୍କ ପାଇଁ ହେଉଛି ଗୋଟିଏ ଅଭୁଲା ଦିନ। ପ୍ରତିବର୍ଷ ଏହି ଦିନ ପ୍ରେମ ପକ୍ଷୀମାନେ ପ୍ରେମ ଦିବସ ଭାବେ ପାଳନ କରିଥାନ୍ତି। ନିଜ ମନର ଅକୁହା କଥାକୁ କହିବାକୁ ସେମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ସେଥିପାଇଁ ପାଶ୍ଚାତ୍ୟ ସଂସ୍କୃତି ହୋଇଥିଲେ ବି ଏହି ପ୍ରେମ ସପ୍ତାହକୁ ପାଳନ କରିବା ପାଇଁ ବେଶ୍ ଉତ୍ସାହିତ ଥାନ୍ତି ସେମାନେ। ତେବେ ଆପଣମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ କି ଏହି ଭାଲେଣ୍ଟାଇନ୍ସ ଡେ କେବେ ଆରମ୍ଭ ହେଲା? କିନ୍ତୁ ଏହା ପଛରେ ରହିଛି ଅନେକ ରୋଚକ କାହାଣୀ। କୁହାଯାଏ, ଆମେ ଯେଉଁ ଭାଲେଣ୍ଟାଇନ୍ସ ଡେକୁ ପ୍ରେମ ଦିବସ ଭାବେ ପାଳନ କରୁଛେ, ବାସ୍ତବରେ ତାହା ହେଉଛି ଜଣେ ପାଦ୍ରୀଙ୍କ ନାଁ। ଖ୍ରୀଷ୍ଟାବ୍ଦ 270 ପାଖାପାଖି ସମୟରେ ରୋମରେ କ୍ଲାଉଡିୟସ୍ ଦ୍ୱିତୀୟ ନାମକ ରାଜା ଶାସନ କରୁଥାନ୍ତି। ସେ ନିଜକୁ ବେଶ ଶକ୍ତିଶାଳୀ କରିବାକୁ ଇଚ୍ଛା ମଧ୍ୟ ରଖିଥାନ୍ତି। ଏଥିପାଇଁ ତାଙ୍କ ଦେଶରେ ସୈନ୍ୟବାହିନୀରେ ଥିବା ପ୍ରତିଟି ପୁରୁଷଙ୍କ ବିବାହ ଉପରେ ରୋକ ଲଗାଇଥିଲେ। ହେଲେ ସେତେବେଳେ ପାଦ୍ରୀ ଭାଲେଣ୍ଟାଇନ୍ ଏହାକୁ ବିରୋଧ କରିବା ସହ ଅନେକ ସୈନିକକୁ ଗୁପ୍ତରେ ବିବାହ କରାଇ ଦେଇଥିଲେ। ଆଉ ଯେତେବେଳେ ରାଜା କ୍ଲାଉଡିୟସ୍ ଏହି କଥା ଜାଣିବାକୁ ପାଇଲେ, ସେ ପାଦ୍ରୀ ଭାଲେଣ୍ଟାଇନ୍ସକୁ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ଆଉ ଯେଉଁଦିନ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା, ସେଇଦିନ ଥିଲା ଫେବୃଆରୀ 14 ତାରିଖ। ଆଉ ସେବେଠୁ ଏହି ଦିନକୁ ପ୍ରେମୀ ଯୁଗଳମାନେ ପ୍ରେମର ଦିବସ ଭାବେ ପାଳନ କରନ୍ତି। ତେବେ ଏସବୁ ପରେ ବି ପ୍ରେମକୁ ଗୋଟିଏ ଦିବସ ବା ଗୋଟିଏ ସପ୍ତାହ ଭିତରେ ବାନ୍ଧି ରଖିବା ଭାରି ମୁସ୍କିଲ। ସେଥିପାଇଁ ତ ମଣିଷର ମୃତ୍ୟୁ ପରେ ବି ତାର ପ୍ରେମ ଅନ୍ୟମାନଙ୍କ ପାଇଁ ଅମର ହୋଇଯାଏ। ସତରେ ପ୍ରେମ ଏକ ଅପୂର୍ବ ଅନୁଭବ ଏବଂ ଅକୁହା ଆନନ୍ଦର ନାଁ। Bureau report, ATV Odisha live.